ଆମର ବରିଷ୍ଠ ନେତା, ଦଳର ସାତ ସାତ ଥରର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ ଆମ ସହିତ ଆଉ ନାହାନ୍ତି। ତାଙ୍କ ବିୟୋଗରେ ଆଜି ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଯେଉଁ ପ୍ରକାର ଭାବରେ ସେ ନିଷ୍ଠା ଏବଂ ପରିଶ୍ରମର ସହିତ ଓଡ଼ିଶାର ସେବା କରିଥିଲେ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଭାବରେ ବିଜୁ ଜନତା ଦଳକୁ ମଜବୁତ କରିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା ଏବଂ ନିଶ୍ଚୟ ତାଙ୍କର ବିୟୋଗରେ ଆଜି ଓଡ଼ିଶା କେବଳ ଜଣେ ବରିଷ୍ଠ ନେତା, ଜଣେ କର୍ମଯୋଗୀଙ୍କୁ ହରେଇ ନାହିଁ, ଆମେ ସମସ୍ତେ ଆମ ପରିବାର ଜଣେ ସଦସ୍ୟଙ୍କୁ ଆଜି ଆମେ ହରେଇଛୁ। ଆମେ ମର୍ମାହତ।
50 ବର୍ଷର ସମ୍ପର୍କ ତାଙ୍କ ସହିତ, ଗୋଟେ ଡୋରି ଛିଣ୍ଡିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। 70 ଦଶକରେ ଯେତେବେଳେ ଇମର୍ଜେନ୍ସି ପୂର୍ବରୁ ନବନିର୍ମାଣ ଛାତ୍ର ସଂଗଠନ ହେଇଥିଲା 70 ଦଶକରେ, ସେତେବେଳେ ସିଏ ସାଉଥ ଓଡ଼ିଶାର ସବୁଠାରୁ ଅଗ୍ରଣୀ ଯୁବ ନେତା ଏବଂ ଛାତ୍ର ନେତା ଥିଲେ। ତାଙ୍କ ସହିତ ଇମର୍ଜେନ୍ସି ପରେ ପୁଣି ଭେଟ ହେଲା। ଆମେ ଉଭୟ ଅନଡିଭାଇଡେଡ଼ ଜନତା ପାର୍ଟି ସେତେବେଳେ ତାର ଅଲ୍ ଇଣ୍ଡିଆ ସେକ୍ରେଟାରୀ ସେ ଥିଲେ, ଯୁବ ଜନତାର ସର୍ବଭାରତୀୟ ସ୍ତରର ଯୁବ ଜନତା ସେକ୍ରେଟାରୀ ସେ ଥିଲେ। ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଥିଲି। ସେତେବେଳେ ଆମର କାର୍ଯ୍ୟକ୍ରମ ଆଫ୍ଟର ଇମର୍ଜେନ୍ସି ଆରମ୍ଭ ହୋଇଥିଲା ଏବଂ ଗୋଟେ ଅଣକଂଗ୍ରେସ ରାଜନୀତିର ସିଏ ଥିଲେ ଅଗ୍ରଣୀ ଭୂମିକାର ଯୁବ ନେତୃତ୍ୱ। ସେଇ ଦିନଠୁ ଆମେ ଏକାଠି ଥିଲୁ ଏବଂ ପରବର୍ତ୍ତୀ ସମୟରେ 80 ଦଶକର ଲଢ଼େଇ, ଭାରତ ଯାତ୍ରାର ଯେଉଁ କାର୍ଯ୍ୟକ୍ରମ ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ହେଇଥିଲା କନ୍ୟାକୁମାରୀଠୁ ଅମୃତସର ପର୍ଯ୍ୟନ୍ତ, ସେ ପଦଯାତ୍ରାରେ ଆମେ 4 ଜଣ ପାଖାପାଖି ଥିଲୁ। ରାଜେନ୍ଦ୍ର ସିଂ ସ୍ୱର୍ଗତ MLA, ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଏବଂ ଅଧୀଶ୍ୱରାନନ୍ଦ ପ୍ରସାଦ। ଆମେ 1 ଜାନୁଆରୀ 1983 ମସିହାରୁ 6.5 ମାସ କାଳ ଆମେ ଚନ୍ଦ୍ରଶେଖର ସହିତ ପଦଯାତ୍ରାରେ ରହିଥିଲୁ। ସେ ସ୍ମୃତି କେବେ ଜୀବନରେ ଭୁଲି ହେବନି। ସୂର୍ଯ୍ୟ ପାତ୍ରଙ୍କ ସହିତ ଆମେ ସବୁ ଥିଲୁ। ତାଙ୍କ ନେତୃତ୍ୱରେ, ଯୁବଜନତାଙ୍କ ନେତୃତ୍ୱରେ ସେ ଅଭିଯାନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କାଳରେ ଆମେ ଏକାଠି MLA ହେଇଥିଲୁ 1990 ମସିହାରେ। ସେ ପଛକୁ ଫେରି ନାହାନ୍ତି। ଦୁଇଟି ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ ସିଏ ସିନିୟର ମୋଷ୍ଟ ମେମ୍ବର ରହିଛନ୍ତି ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସିଏ ଥିଲେ। ସିଏ ହେଲେ oldest member in the assembly. ମୁଁ ତାଙ୍କ ସହିତ ସାନ ଭାଇ ହିସାବରେ ଥିଲି। ଇଏ ସ୍ମୃତି କେବେ ଭୁଲି ହେବ ନାହିଁ। କିନ୍ତୁ ବିଧିର ବଡ଼ ବିଡ଼ମ୍ବନା, ଆମେ ତ ସମସ୍ତେ ଯିବା ପାଇଁ ପଡ଼ିବ ଦିନେ ନା ଦିନେ। ମୁଁ ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। It's a colossal loss for BJD. South ଓଡ଼ିଶାରେ ବିଜେଡ଼ିର ସିଏ ଥିଲେ ଜଣେ ଛବି, ଯାହାଙ୍କୁ ଦେଖେଇ ଆମେ ଗରିବ ଲୋକଙ୍କ ପାଖରେ କାମ କରୁଥିଲୁ। ଆମ ଦଳର ଅଭୂତପୂର୍ଣ୍ଣ କ୍ଷତି ହେଇଛି। ତେଣୁ ତାଙ୍କର ପରିବାରକୁ ମୁଁ ବହୁତ ବହୁତ ସମବେଦନା ଜ୍ଞାପନ କରୁଛି।
ଏଭଳି ଏକ ଖବର ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ନାହାନ୍ତି। ବ୍ୟକ୍ତିଗତ ଭାବେ ମୋତେ ବହୁତ ଭଲ ପାଉଥିଲେ। ବିଭିନ୍ନ ସମୟରେ, ବିଭିନ୍ନ କଥାରେ, ବିଭିନ୍ନ ଆଲୋଚନାରେ ତାଙ୍କର ଯେଉଁ ଚିନ୍ତାଧାରା ଭୁଲି ହେବ ନାହିଁ। ଜଣେ ଭଲ ଚିନ୍ତାଧାରାର ରାଜନେତା ସେ ଥିଲେ। ବାସ୍ତବିକ ତାଙ୍କର ଏ ପ୍ରକାର ଏକ ବିୟୋଗ ହଠାତ୍ ଖବର ପାଇ ଆସି ଜଷ୍ଟ ପହଞ୍ଚିଛି। ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ଏହା ଓଡ଼ିଶା ପ୍ରତି ଏବଂ ଭାରତର ଜଣେ ଚଳପ୍ରଚଳ ନେତାଙ୍କ ଅନୁପସ୍ଥିତିରେ ଏକ ଘଟିଯାଇଛି। କିନ୍ତୁ ଏ କାହାରି ହାତର କଥା ନୁହେଁ, ଭଗବାନଙ୍କ ଯେତେବେଳେ ଯେଉଁଟା ନୋଟ ଅଛି ସେଥିରେ ଯାଇଛନ୍ତି। ଏବଂ ସେ ଜଣେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଏବଂ ପ୍ରାୟ ସମବୟସ୍କ ଥିଲୁ। ଆଉ ତାଙ୍କ ମଧ୍ୟ ଦେହ ଖରାପ ଥିଲା, ସେ ବହୁତ ଦିନ ପାଠ ପଢ଼ିଲେ। ତେଣୁକରି ମୁଁ ଦୁଃଖିତ ଏବଂ ତାଙ୍କ ଅଞ୍ଚଳ ଲୋକମାନଙ୍କ ମୁଁ ଏଇଟା କହିପାରିବି, ଆପଣ ସେଇ ତାଙ୍କରି ଭଳି ଲୋକ ବାହାର କରି ପଠାନ୍ତୁ ଏବଂ ଗୋଟେ ନିଜର ଅବକାଶ ରହୁ।
ସୂର୍ଯ୍ୟବାବୁ ଅତି ବନ୍ଧୁପ୍ରେମୀ ଥିଲେ। ରାଜନୈତିକ ଲୋକ ହେଲେ ମଧ୍ୟ ତାଙ୍କର ସବୁ ଦଳ ଲୋକଙ୍କ ସହିତ ଏବଂ ସାଧାରଣ ଲୋକଙ୍କ ସହିତ ସେ ସମସ୍ତ ସୁଖ ଦୁଃଖର ସାଥୀ ଥିଲେ। ତାଙ୍କ ପରି ରାଜନୈତିକ ବ୍ୟକ୍ତି ଓଡ଼ିଶାରେ ବିରଳ।
ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉତ୍କୃଷ୍ଟ ଧରଣର ରାଜନୈତିକ ନେତାଙ୍କୁ ଆଜି ହରାଇଲା। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ। ଏବଂ ମୁଁ ଆଜି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସୂର୍ଯ୍ୟଙ୍କ ପ୍ରତି ଅର୍ପଣ କରୁଛି।
ଆମର ବନ୍ଧୁତା ମାନେ ରାଜନୀତିକ ଦୃଷ୍ଟିକୋଣରୁ ଖୁବ୍ ନିବିଡ଼ ଥିଲା ଏବଂ ମୋର ଯେତିକି ତାଙ୍କ ଅଳ୍ପ ମାନେ ତାଙ୍କ ସହିତ ମୋ ସମ୍ପର୍କରେ ମାନେ ସେ ଗୋଟେ ତାଙ୍କ କ୍ଷେତ୍ରରେ ଏକ୍ସେପସନାଲ୍ କେସ୍ ଥିଲା, ଯାହାକି ଆମ ପାଖରେ ନଥିଲା। ସେ 5ଟା ଭାଷାରେ କଥାବାର୍ତ୍ତା କରିପାରୁଥିଲେ ଏବଂ ଖାଲି ସେତିକି ନୁହେଁ, ଯେକୌଣସି ପରିସ୍ଥିତିରେ କ'ଣ କୁହାଯାଇପାରେ, କେମିତି କ'ଣ କରାଯାଇପାରେ, ତାଙ୍କର ସେ ଗୁଣ ଥିଲା, ଯେଉଁଥିପାଇଁ ବିଜୁବାବୁଙ୍କର ସେ ପ୍ରିୟ ଥିଲେ ଏବଂ ନବୀନ ବାବୁଙ୍କର ମଧ୍ୟ ସେ ପ୍ରିୟ ଥିଲେ, ବିଶ୍ୱସ୍ତ ବି ଥିଲେ, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ବିଭିନ୍ନ ସମୟରେ ଦିଆହେଇଛି ଏବଂ ତାଙ୍କୁ ଠିକ୍ ଭାବରେ ସେ ସମ୍ପାଦିତ କରିଛନ୍ତି। ତାଙ୍କ ପାଖକୁ ମୁଁ ଦୁଇଥର ଏଠିକି ଆସିଥିଲି ଏବଂ ତାଙ୍କୁ ମନା କଲୁ ଆମେ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ସେ କହିଲେ କାହିଁ ମୁଁ ଯିବି, କ'ଣ ମୁଁ ଚାଲିପାରିବୁନି? ତେଣୁ ଏଇଭଳି ଏଇ ଘରେ ମୋ ଖିଆଲ ପଡ଼ୁଛି, ଏଇ ମାସେ ତଳ କଥା ଭାବିଲେ କାନ ବାଡ଼ୁଛି।
ଆଜି ଆମ ପାଇଁ ଏକ ଦୁଃଖଦ ଖବର। ଗଞ୍ଜାମ ଜିଲ୍ଲାର ରାଜନୀତି କ୍ଷେତ୍ରରେ ଜଣେ ବାଦଶାହ ନେତୃତ୍ୱ, ଯିଏ ଜୀବନରେ ଲଗାତାର 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ମନ୍ତ୍ରୀ ଏବଂ 7 ଥର ବିଧାୟକ, ଗଞ୍ଜାମ ରାଜନୀତିର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି। ସିଏ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ପରିବାର ଏବଂ ସିଏ ଯେଉଁଠି ଥାଆନ୍ତୁ, ନିଶ୍ଚିତ ଭାବେ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆମେ ମଧ୍ୟ ବହୁତ ଦୁଃଖିତ ଏବଂ ମର୍ମାହତ।
ନିଶ୍ଚିନ୍ତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ବହୁତ ବଡ଼ ନେତା ଥିଲେ। ବିଜୁ ଜନତା ଦଳର ଆଜି ଅପୂରଣୀୟ କ୍ଷତି ହେଇଥିବା ସହିତ ନିଶ୍ଚିନ୍ତ ଭାବରେ ମୁଁ କହିବି ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା। ଆଜି ଏଭଳି ଏକ ମୁହୂର୍ତ୍ତରେ ଆମେ ସମସ୍ତେ ମର୍ମାହତ ଏବଂ ଓଡ଼ିଶାବାସୀ ସମସ୍ତେ, ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କ ପରିବାରଙ୍କୁ ଶକ୍ତି ଦିଅନ୍ତୁ, ସେ ଆଗକୁ ବଢ଼ନ୍ତୁ।
ଆଜି ସୂର୍ଯ୍ୟ ପାତ୍ରଙ୍କର ଅବର୍ତ୍ତମାନରେ ଆମ ସମସ୍ତଙ୍କୁ ଇଏ ହତୋତ୍ସାହିତ କରିଛି ଏବଂ ବିଶେଷ ଭାବେ ଏହା ଆମ ଏଇ କ୍ଷତି ଆମ ପାଇଁ ଅପୂରଣୀୟ କ୍ଷତି। ଏବଂ ସିଏ ଜଣେ ସ୍ନେହ ବତ୍ସଳ ନେତା ଥିଲେ। ସେ ସମସ୍ତଙ୍କ ପ୍ରତି ତାଙ୍କର ସ୍ନେହ ଭାବ ଥିଲା ଏବଂ ସେ ସମସ୍ତଙ୍କୁ ଯେଉଁଭଳି ଭାବେ କ୍ୟାରି କରିଥିଲେ, ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଏବଂ ଏଇଭଳି ସମୟରେ ଆମକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଇ ଦୁଃଖରୁ ଉପରକୁ ଉଠିବା ପାଇଁ।